ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆଜି ବି ଅଙ୍ଗନବାଡ଼ି କର୍ମୀମାନେ ଗର୍ଜନ କରୁଛନ୍ତି। ଭୁବନେଶ୍ୱରରେ ଧାରଣାରେ ଦିନ ରାତି ସେମିତି ବସି ରହିଛନ୍ତି। ରାଜ୍ୟ ସରକାର ସର୍ବଦା କହୁଛନ୍ତି ମାଆମାନଙ୍କୁ ସମ୍ମାନ ବୋଲି, କିନ୍ତୁ ଏହା ବାସ୍ତବ ଚିତ୍ର କିଛି ଅଲଗା। ଯାହାକି ପ୍ରତିଦିନ ସବୁ ଜିଲ୍ଲାରୁ ଅଙ୍ଗନବାଡ଼ି କର୍ମୀମାନେ ଆସି ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନ ଜାରି ରଖିଛନ୍ତି। ଯେପର୍ଯ୍ୟନ୍ତ ସରକାର ଶୁଣୁନାହାନ୍ତି, ସେହି ପର୍ଯ୍ୟନ୍ତ ଏହି ଅଙ୍ଗନବାଡ଼ି କର୍ମୀମାନେ ଆନ୍ଦୋଳନରୁ ଉଠିବେ ନାହିଁ। ଦୀର୍ଘ ଦିନରୁ ସୀମିତ ପାରିଶ୍ରମିକରେ ବିଭିନ୍ନ ପ୍ରତିକୂଳ ପରିସ୍ଥିତିରେ ଗାଁମାନଙ୍କରେ ରହି ଶିଶୁ ବିକାଶ ଯୋଜନାରେ କାର୍ଯ୍ୟ କରୁଛନ୍ତି ଅଙ୍ଗନବାଡ଼ି କର୍ମୀ ଓ ସହାୟିକା। ଏହା ସହିତ ବିଭିନ୍ନ ବ୍ଲକର ପଞ୍ଚାୟତର ଶତାଧିକ ଅଙ୍ଗନବାଡ଼ି କର୍ମୀ ସମେତ ପାଚିକାମାନେ ସ୍ଥାନୀୟ ଆଇସିଡିଏସ୍ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏଥିସହ କାର୍ଯ୍ୟ ବନ୍ଦ କରି ଆନ୍ଦୋଳନ ମଧ୍ୟ ଜାରି ରଖିଛନ୍ତି। ତେବେ କର୍ମୀମାନଙ୍କୁ 18,000 ଟଙ୍କା ଦରମା ସହିତ ସହାୟିକାଙ୍କୁ 9,000 ଟଙ୍କା ଲାଗୁ କରାଯାଉ। ଲୋୟର ପିଏମ୍ଜିରେ ଆଜି ବି ଗର୍ଜନ କରୁଛନ୍ତି ଅଙ୍ଗନବାଡ଼ି କର୍ମୀ। ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ୱାର୍କର୍ସ ଆସୋସିଏସନ ପକ୍ଷରୁ ଏହି ବିଶାଳ ରାଲିରେ ପ୍ରାୟ ହଜାର ହଜାର ଅଙ୍ଗନବାଡ଼ି କର୍ମୀ ସାମିଲ ହେଉଛନ୍ତି। ବିଭିନ୍ନ ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଅଙ୍ଗନବାଡ଼ି କର୍ମୀ। ତେବେ ଦାବି ପୂରଣ ନହେଲେ ଆଗାମୀ ଦିନରେ ସମୂହ ଆନ୍ଦୋଳନ କରିବା ସହିତ ଲକ୍ଷ ଲକ୍ଷ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ହେବ ବୋଲି ଚେତାବନୀ ଦେଇଛନ୍ତି। ସରକାର ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ମାନ୍ୟତା ଦିଅନ୍ତୁ, ନଚେତ୍ ଜୋରଦାର ଆନ୍ଦୋଳନ ଜାରି ରହିବ। ସରକାରଙ୍କର ଏହି ମିଥ୍ୟା ପ୍ରତିଶ୍ରୁତିର କଡ଼ା ଜବାବ ଦେଇ ଅଙ୍ଗନବାଡ଼ି କର୍ମୀମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ ରଖିଛନ୍ତି। ସାରା ରାଜ୍ୟର ଅଙ୍ଗନବାଡ଼ି କେନ୍ଦ୍ର ହକ୍ ପାଇଁ ବିଧାନସଭା ଆଗରେ ଧାରଣା ଦେଇଛନ୍ତି। ବିଭିନ୍ନ ପ୍ରକାର ସରକାର ବିରୋଧୀ ସ୍ଲୋଗାନ ଦେବା ସହିତ ଭୋଟ ବେଳେ ଉଚିତ ଜବାବ ଦେବେ ବୋଲି ଚେତାବନୀ ଦେଇଛନ୍ତି। ଯାହାକି ସମସ୍ତ ଦାବି ବିଷୟରେ ସରକାର ଅବଗତ ଅଛନ୍ତି ଏବଂ ଏହା ଉପରେ ସରକାର ତର୍ଜମା କରୁନାହାନ୍ତି କାହିଁକି? ତୁରନ୍ତ ଏହା ଉପରେ ସଠିକ୍ ନିଷ୍ପତ୍ତି ନିଆଯିବ ବୋଲି ଆଶା କରାଯାଉଛି। ଯାହାକି ସେମାନଙ୍କ ଦାବି ପୂରଣ କରାଯିବ ବୋଲି ଆଶା କରାଯାଉଛି। ତେବେ ଦେଖାଯାଉ କେଉଁ ଦିନ ସେମାନଙ୍କ ଦାବି ପୂରଣ କରାଯାଉଛି।